ହେବତ ଠିକ ଏମିତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି, ଶିକ୍ଷା ବିନା ଏ ଦୁନିଆ ଅନ୍ଧାର, ଆଉ ଗୁରୁ ବିନା ଛାତ୍ରର ଜୀବନ ମଧ୍ୟ ଅନ୍ଧାର। ଏ ଅନ୍ଧାରକୁ ଦୂରୀଭୂତ କରି ନୂତନ ଜ୍ଞାନର ଆଲୋକ ଦେଖାନ୍ତି ଶିକ୍ଷକ। ଶିକ୍ଷକ ଏ ସମାଜର ମେରୁଦଣ୍ଡ, ଆଉ ଛାତ୍ରଛାତ୍ରୀମାନେ ଏ ଦେଶର ଆଗାମୀ ଭବିଷ୍ୟତ। ଆମେ ଜାଣିଛେ, କରୋନାର ପ୍ରଭାବରେ ଅଧିକ ପ୍ରଭାବିତ ହୋଇଛି ଶିକ୍ଷା, ଯାହା ସମସ୍ତେ ଉପଲବ୍ଧି କରିଥିବେ। କିନ୍ତୁ ସରକାର ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ଏହିପରି ଭାବରେ ଏ କିଛି ଦିନ ହେବ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଅନ୍ୟତମ, ଯାହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଦ୍ୟାଳୟ ବନ୍ଦ ଥିଲେ ବି ପିଲାମାନେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରେରଣ କରାଯାଇଥିବା ପ୍ରତ୍ୟେକ କ୍ଲାସ୍ର ଲିଙ୍କକୁ ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକ ଅଭିଭାବକମାନଙ୍କୁ ପଠାଇବେ, ଯାହା ପିଲାମାନେ ପ୍ରତ୍ୟେକ ଦିନ ସକାଳ 9 ଘଟିକାରେ ଲିଙ୍କ ଖୋଲି ପଢ଼ିବେ। ହେଲେ କିନ୍ତୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କ ପାଖେ ସ୍ମାର୍ଟଫୋନ୍ ମୋବାଇଲ ନାହିଁ। ପ୍ରାୟତଃ ଜନଜାତି ଓ ଗରିବ ଶ୍ରେଣୀର ଲୋକ ଏଥିରେ ବେଶୀ ପ୍ରଭାବିତ ହୋଇଥାନ୍ତି। ବିନା ମୋବାଇଲ ଫୋନରେ ପିଲାମାନେ କେମିତି ପାଠ ପଢ଼ିବେ? ଏହାକୁ ଉପଲବ୍ଧି କରି ଏକ ଅଭିନବ ପ୍ରୟାସ କଲେ ଜଣେ ଶିକ୍ଷକ। ଆମେ କଥା କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ କଥା। ଘର ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡ଼ିହା ଗ୍ରାମରେ। ଏହି ଶିକ୍ଷକ ଜଣକ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଥମେ ୟୁଟ୍ୟୁବ୍ ଲାଇଭ୍ ପାଠ ବିଷୟରେ ବିଦ୍ୟାଳୟ ପରିଚାଳନା କମିଟିର ପରାମର୍ଶ କ୍ରମେ ସଚେତନତା ସୃଷ୍ଟି କଲେ। ପରେ ଗାଁର କିଛି ସ୍ମାର୍ଟଫୋନ୍ ଥିବା ଯୁବକକୁ ଆଣି ପ୍ରଧାନ ଶିକ୍ଷକ ନିଜେ ରଖି କରୋନା କଟକଣା ନିୟମକୁ ମାନି ସକାଳ 9ଟାରେ ଆସି ଲିଙ୍କ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହା ସାଧାରଣ ମହଲରେ ପ୍ରଶଂସା କରାଯାଇଛି। ତେବେ ଏବେ ଆସନ୍ତୁ ଶୁଣିବା ଅଭିଭାବକଙ୍କ ମୁହଁରୁ।
ଗଙ୍ଗାଧରପୁର ଆଦିବାସୀ ସାହି, ଯେଟା ବଳରାମପୁର ବୋଲି ଆମେ ଏଠି କହୁଛେ, ସେଇଠି ସାର୍ ଉପସ୍ଥିତ ରହି ଛୁଆମାନଙ୍କ ପାଇଁ ପାଠ ପଢ଼ାପଢ଼ି ଚେଷ୍ଟା ଚାଲିଛନ୍ତି ବା ଚାଲିଛି। ସେ ବି ମଧ୍ୟ କ୍ଲାସ୍ ନେବେ। ଆମର ଗରିବ ଶ୍ରେଣୀ ସମସ୍ତେ ଏଠି ରହିଛେ, ଯାହାକି ପାଖରେ ମୋବାଇଲ ନାହିଁ, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ବୁଲୁଥିବା ଅଲଗା ଛୁଆମାନଙ୍କୁ ଦୁଇ ଜଣଙ୍କୁ ଆଣି ସେ ମୋବାଇଲ ଦ୍ୱାରା ଚେଷ୍ଟା ଚଳେଇଛନ୍ତି ଯେ ଛୁଆମାନେ ଟିକେ କିଛି ନା କିଛି ପାଠ ପଢ଼ି ଉତ୍ତମ ଶିକ୍ଷା ପାଇପାରିବେ। ସେଇଟା ଆମେ ଚେଷ୍ଟା କରିଛନ୍ତି, ସାର୍ ମଧ୍ୟ ବି ଚେଷ୍ଟା ଚଲେଇଛନ୍ତି। ତେଣୁ ଏଇସବୁ କାରଣ ନେଇ ଆଜିର ବୈଠକ ସାର୍ ବି ଡାକିଥିଲେ। ସମସ୍ତେ ଆମେ ପ୍ରେଜେଣ୍ଟ ହେଇ ଏଇ କଥା ସାର୍କୁ ବି କହୁଛେ ତଥା ଆଉ ସବୁ ଗାର୍ଡ଼ିଆନ୍ ମାନେ ବି ସେଇ କଥା କହୁଛନ୍ତି।
ଏହାକୁ କିପରି ଅଧିକ ପ୍ରଭାବିତ କରାଯାଇପାରିବ, ତାହା ଚେଷ୍ଟାରେ ପ୍ରଧାନ ଶିକ୍ଷକ। ଖରା କି ବର୍ଷା ଏସବୁକୁ ଖାତିର ନ କରି ଶିକ୍ଷକ ପ୍ରତିଦିନ ଆସିଥାନ୍ତି ପଢ଼ାଇବା ପାଇଁ। ଶିକ୍ଷକଙ୍କ ଗୋଟିଏ ଲକ୍ଷ୍ୟ କି ପିଲାମାନେ ପାଠରୁ କେହି ବଞ୍ଚିତ ନ ହୁଅନ୍ତୁ।
ଯେତେବେଳେ ୟୁଟ୍ୟୁବ୍ କ୍ଲାସ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଭିତ୍ତି କରି ଯେତେବେଳେ ୟୁଟ୍ୟୁବ୍ କ୍ଲାସ୍ ଆମର ଆସିଲା, ସେତେବେଳେ ଆମ ସାହି କଥା ମୁଁ କହିବି, ଆମର ଯେଉଁ ସ୍କୁଲ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର 98% ପିଲାଙ୍କର ମୋବାଇଲ ନାହିଁ, ମାନେ ହ୍ୱାଟ୍ସଅପ୍ ଯେଉଁଟାକି ଆଣ୍ଡ୍ରଏଡ଼୍ ସେଟ୍ ତାଙ୍କର ନାହିଁ। ତ ମୁଁ ଗାଁକୁ ବାରମ୍ବାର ଆସିକି ତାଙ୍କୁ ସେଇ କଥା ଯେତେବେଳେ କହିଲି, ବାରମ୍ବାର ଗାଁକୁ ଆସିଛି ମୁଁ ଏବଂ ଆସି ଯେତେବେଳେ କହିଲି, ସେମାନଙ୍କର ଗୋଟିଏ କଥା କି ସାର୍, ଆମ ପାଖରେ ତ ମୋବାଇଲ ନାହିଁ, ଆମେ କେମିତି କ'ଣ ପାଠ ପଢ଼ିବା? ତ ମୁଁ ଭାବିଲି ଠିକ୍ ଅଛି, ଏଟା ବି ସତ, ମୋବାଇଲ ତାଙ୍କ ପାଖରେ ନାହିଁ। ତ ସେଥିପାଇଁ ମୁଁ ଆସିକି ଗାଁରେ କିଛି ଯୁବକ ପିଲା ସେମାନେ ଗାଁରେ ବୁଲୁଥିଲେ, ତ ତାଙ୍କୁ ଧରି ଆଣିକି ମୁଁ କହିଲି, ଠିକ୍ ଅଛି, ତୁମେ ଟିକେ ସାହାଯ୍ୟ ପିଲାମାନେ କର, ସେମାନେ ବି ମୋ ଷ୍ଟୁଡ଼େଣ୍ଟ, ଆଉ ଗୋଟେ ଦୁଇଟା ପିଲାଙ୍କୁ ନେଇକି ତୁମେ 9ଟା ବେଳେ ଆସିକି ମୁଁ ଲିଙ୍କ୍ ଦେବି, ତୁମେ ଆସି ଟିକେ ବସ, ପିଲା କେମିତି ପାଠ ପଢ଼ିବେ। ଯାହା ହଉ, ସେ ପିଲାମାନେ ବି ମୋ କଥାରେ ରାଜି ହେଇଛନ୍ତି ଏବଂ ମୁଁ ନିଜେ ଆସି 9ଟା ବେଳେ ଲିଙ୍କ୍ ଦେଇକି ଆମେ ପିଲାଙ୍କୁ ମୁଁ ପାଠ ପଢ଼ିବା ପାଇଁ ମୁଁ ଆରମ୍ଭ କରିଛି ଏବଂ ସମସ୍ତେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ମଧ୍ୟ ଗାଁ ତରଫରୁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ଶିକ୍ଷା ପାଇଁ ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି।
ସତରେ ଗୁରୁଙ୍କ ଏଭଳି କାର୍ଯ୍ୟ ସୁସ୍ଥ ସମାଜ ଗଠନରେ ନିହାତି ସାହାଯ୍ୟ ହେବ। ତେବେ ପୁଣି ଥରେ କହି ରଖୁଛୁ, ଗୁରୁ ହେବତ ଠିକ ଏମିତି। Bureau report, bulletin Bharat.